ଜଣେ ଭକ୍ତ ରହୁଥିଲେ ପୁରୀରେ। ତାଙ୍କ ନାମ ଥିଲା ଦେବରାଜ ମହାପାତ୍ର। ମା ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥ ତାଙ୍କର ଜୀବନ ଥିଲେ। ତାଙ୍କ ଆତ୍ମା, ତାଙ୍କର ହୃଦୟ ସବୁ ଜଗନ୍ନାଥ ଥିଲେ। 24 ଘଣ୍ଟାରୁ 22 ଘଣ୍ଟା ସେ ଶ୍ରୀମନ୍ଦିରରେ ହିଁ ବିତଉଥିଲେ। ଜଗନ୍ନାଥ ଥିଲେ ତାଙ୍କ ବନ୍ଧୁ ଏବଂ ମା ମହାଲକ୍ଷ୍ମୀ ଥିଲେ ତାଙ୍କର ମା। କେବେ ଯଦି ଦେବରାଜ ମହାପାତ୍ରଙ୍କୁ ଭୋକ ଲାଗୁଥିଲା, ସେ ନିଜ ଘରେ ରୋଷେଇ କରୁନଥିଲେ, ଶ୍ରୀମନ୍ଦିର ଧାଇଁ ଯାଉଥିଲେ ଏବଂ ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ କରି ନିଜର ସବୁ ପଇସା ମହାପ୍ରସାଦରେ ଲଗେଇ ପେଟ ଫୁଲ କରି ମହାପ୍ରସାଦ ଖାଉଥିଲେ। ଦେବରାଜ ମହାପାତ୍ର ସବୁବେଳେ ଅନୁଭବ କରୁଥିଲେ ଯେମିତି ମା ମହାଲକ୍ଷ୍ମୀ ମା ଏବଂ ଶ୍ରୀ ଜଗନ୍ନାଥ ସବୁବେଳେ ତାଙ୍କ ପାଖରେ ହିଁ ରହୁଛନ୍ତି। ସେ କେବେ ବି ଠାକୁରଙ୍କୁ ନିଜଠୁ ଦୂରରେ ଅନୁଭବ କରୁନଥିଲେ, ନିଜ ପାଖରେ ଅନୁଭବ କରୁଥିଲେ। ଦେବରାଜ ମହାପାତ୍ରଙ୍କର ପଡ଼ିଶା ଘରେ ରହୁଥିବା ଲୋକମାନେ ଜଗନ୍ନାଥଙ୍କ ପ୍ରତି ଦେବରାଜଙ୍କର ଭାବକୁ ଦେଖିକି ଦେବରାଜଙ୍କୁ ବହୁତ ଘୃଣା କରୁଥିଲେ। ଦେବରାଜଙ୍କ ଉପରେ ସେମାନେ ଗୋଟେ ଷଡ଼ଯନ୍ତ୍ର ରଚିଲେ। ଦେବରାଜଙ୍କୁ ସେମାନେ କହିଲେ, ଆରେ ଦେବରାଜ, ଆମେ ଶୁଣୁଛୁ କ'ଣ ତମେ ମହାପ୍ରଭୁଙ୍କର ଗୋଟେ ଶ୍ରେଷ୍ଠ ଭକ୍ତ? ଦେବରାଜ କହିଲେ, ନାଇଁ ତ, ମୁଁ ତାଙ୍କର ଶ୍ରେଷ୍ଠ ଭକ୍ତ ନୁହେଁ। ସେ ଦୟାମୟୀ ଠାକୁର ନିଜେ ହିଁ ମୋ ସାଙ୍ଗରେ ରହୁଛନ୍ତି। ଲୋକମାନେ କହିଲେ, ଆଚ୍ଛା, ସତରେ ତମ ସାଙ୍ଗରେ ରହୁଛନ୍ତି? ଦେବରାଜ କହିଲେ, ହଁ, ମୋ ସାଙ୍ଗରେ ଶ୍ରୀ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀ ବି ରହୁଛନ୍ତି। ମୁଁ ସବୁବେଳେ ତାଙ୍କ ସାଙ୍ଗରେ କଥା ହେଉଛି, ସବୁବେଳେ ତାଙ୍କୁ ନିଜ ମନର ଆଖିରେ ଦେଖୁଛି। ଲୋକମାନେ ଏସବୁ ଶୁଣି ମନରେ ଭାରି ରାଗି ଯାଉଥାନ୍ତି। ସେମାନେ କହିଲେ, ହଉ, ଯଦି ତମେ ମହାପ୍ରଭୁଙ୍କୁ ଏତେ ଭଲ ପାଉଛ, ସେ ତୁମ ସାଙ୍ଗରେ ସବୁବେଳେ ରହୁଛନ୍ତି, ତାହେଲେ କୁହ ଥରେ ଆମକୁ ଦେଖାଦେବେ। ଦେବରାଜ ଉତ୍ତର ଦେଲେ, ମୁଁ ତାଙ୍କୁ କ'ଣ କହିବି? ସେ ଦୟାମୟୀ ଠାକୁରଙ୍କର ଯାହା ଇଚ୍ଛା ସେ ସେୟା କରିବେ। ଯଦି ତୁମର ତାଙ୍କୁ ଦେଖିବାର ଇଚ୍ଛା ଅଛି, ନିଜ ଭାବ ଭକ୍ତିରେ ତାଙ୍କୁ ନିଜ ମନର ଆଖିରେ ଦେଖ। ଏସବୁ ଶୁଣି ଲୋକମାନେ ଆହୁରି ରାଗିଗଲେ ଏବଂ କହିଲେ, ଠିକ୍ ଅଛି, ଆମେ କ'ଣ କହିବୁ ସେଇଟା ପଛ କଥା, ଆଗେ ତମେ କୁହ ମହାପ୍ରଭୁଙ୍କୁ ଏବଂ ମା ମହାଲକ୍ଷ୍ମୀଙ୍କୁ କି ଆମ ସାମ୍ନାକୁ ଆସିବେ, ନହେଲେ ତମେ ସବୁଦିନ ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବ, ଆମକୁ ବଚନ ଦିଅ। ଦେବରାଜ ଟିକେ ଚୁପ୍ ହେଇଗଲେ, ତଳକୁ ମୁହଁ କଲେ। ଲୋକମାନେ କହିଲେ, କ'ଣ ବଚନ ଦେବାକୁ ସାହସ ହେଉନି? ନିଜକୁ ଶ୍ରେଷ୍ଠ ଭକ୍ତ କହୁଛ? ଚାଲରେ ଭାଇମାନେ, ଦେବରାଜ ବଚନ ଦେଇପାରିବନି। ଦେବରାଜ ଲୋକମାନଙ୍କୁ ଅଟକେଇ ଦେଇ କହିଲେ, ମୁଁ ବଚନ ଦେବି। ଲୋକମାନେ ଭାରି ଖୁସି ହେଇଗଲେ ଆଉ କହିଲେ, ହଉ, ତାହେଲେ ଆମକୁ ବଚନ ଦିଅ। ଦେବରାଜ କହିଲେ, ହଉ, ମୁଁ ବଚନ ଦେଉଛି, ଯଦି ମୁଁ ଠାକୁରଙ୍କୁ ଡାକିକି କାଲି ଭିତରେ ତୁମ ସାମ୍ନାକୁ ନ ଆଣିପାରିଲି, ତାହେଲେ ମୁଁ ଶ୍ରୀକ୍ଷେତ୍ର ତ୍ୟାଗ କରିବି। ଲୋକମାନେ ମନେ ମନେ ବହୁତ ଖୁସି ହେଇଗଲେ କି ଯାହା ହଉ, ଦେବରାଜଟା ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବ। ତାପରେ ଦେବରାଜ ସେଠୁ ଲୋକମାନଙ୍କୁ ନମସ୍କାର କରି ଯାଉ ହିଁ ଥିଲେ କି ଲୋକମାନେ ତାଙ୍କୁ ପଛରୁ ଡାକି ଦେଇ କହିଲେ, ଆରେ ଦେବରାଜ, ଯାଉଛ କୁଆଡ଼େ? ଶୁଣ। ଦେବରାଜ ପଚାରିଲେ, କ'ଣ ହେଲା? ଠାକୁରଙ୍କୁ ଦେଖିବା ପାଇଁ ଆମକୁ କାଲି ଯାଏଁ ଅପେକ୍ଷା କରାଅନି, ଏବେ ହିଁ ଡାକ। ଦେବରାଜ କହୁଥିଲେ, କିନ୍ତୁ ଭାଇମାନେ, ସେତିକିବେଳକୁ ଲୋକମାନେ କହି ଉଠିଲେ, ଆମକୁ କିଛି ବି ଶୁଣିବାର ନାହିଁ, ତମେ ଠାକୁରଙ୍କୁ ଏବେ ଆମକୁ ଦେଖେଇବ କି ନାହିଁ, ନହେଲେ ସାଙ୍ଗେ ସାଙ୍ଗେ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯାଅ। ଦେବରାଜ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତାପରେ କହିଲେ, ହଉ, ଠିକ୍ ଅଛି। ତାପରେ ଦେବରାଜ ମହାପାତ୍ର ମହାପ୍ରଭୁଙ୍କର ଏବଂ ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଗାଇଲେ।
ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନୌହନରୁଚିରଂ ସଂଯୁକ୍तं ଯଗର୍ଜେନଂ ଭଦ୍ରାୟः ବାମପାର୍ଶ୍ୱେ ରଥଚरणଯୁକ୍तं ବ୍ରହ୍ମହୃଦୀନ୍ଦ୍ରବନ୍ଦ୍ୟं ବେଦାନାବସାରଭୀଷं ସ୍ୱଜନପରିଭୂतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଓମ୍ ନମସ୍ତୁତେ ମହାମାୟି ପୀଠେଶ୍ୱର ପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ମହାଲକ୍ଷ୍ମୀ ମା, ଜୟ ଜଗନ୍ନାଥ। ଏତିକି ଗାଇସାରିବା ପରେ ଠାକୁରଙ୍କୁ ଅନେକ ଅନେକ ମନ୍ତ୍ର ଗାଇକି ଦେବରାଜ ବହୁତ ସମୟ ଯାଇ ସେଠି ଡାକିଲେ। ସକାଳରୁ ସନ୍ଧ୍ୟା ହେଇ ଆସିଲା, ହେଲେ ଠାକୁର ଆସିଲେ ନାହିଁ। ଲୋକମାନେ ସେତେବେଳେ ଯାଇ ଠିଆ ହେଇଥାନ୍ତି ଏବଂ ହସୁଥାନ୍ତି। ଦେବରାଜ ପୁରା ରାତି 12ଟା ଯାଇ ମନ୍ତ୍ର ଗାଇ ଚାଲିଲେ, ଗାଇ ଚାଲିଲେ ଏବଂ ସକାଳ ଯାଏଁ ବି ମନ୍ତ୍ର ଗାଇ ଚାଲିଲେ, ଠାକୁରଙ୍କୁ ଡାକି ଚାଲିଲେ। ନୀଳଚକ୍ରବାଡ଼କୁ ଅନେଇକି ପ୍ରାର୍ଥନା କଲେ, ହେ ଭଗବାନ, ହେ ମା ମହାଲକ୍ଷ୍ମୀ ମା, ହେ ଜଗନ୍ନାଥ, ମୋ ସାମ୍ନାକୁ ଆସନ୍ତୁ, ହେ ବନ୍ଧୁ ସାମ୍ନାକୁ ଆସନ୍ତୁ, ହେ ମା ସାମ୍ନାକୁ ଆସ। ହେଲେ ମା ମହାଲକ୍ଷ୍ମୀ ମା ଏବଂ ଶ୍ରୀ ଜଗନ୍ନାଥ ଆସିଲେ ନାହିଁ। ତାପରେ ଯେତେବେଳେ ସକାଳ ହେଇଗଲା, ଦେବରାଜ ନିରାଶ ହେଲେ। ଲୋକମାନେ ତାଙ୍କୁ କହିଲେ, କ'ଣ ଦେବରାଜ ଭାଇ, ଆମେ କାଲି ସକାଳଠୁ ଆଜି ସକାଳ ଯାଏଁ ଏଇ ଜାଗାରେ ଠିଆ ହେଇଛୁ, କାହାନ୍ତି ଠାକୁର କାହିଁ ଆମକୁ ଦେଖାଗଲେନି ତ? ଦେଖାଅ, ଦେଖାଅ, କାହାନ୍ତି ଠାକୁର? ଦେବରାଜ ମହାପାତ୍ର ଆଉ କହିବି କ'ଣ ପାରିଥାନ୍ତେ, ବହୁତ ନିରାଶ ହେଇଗଲେ। ଆଉ ତାପରେ କହିଲେ, ହଉ ଭାଇମାନେ, ମୁଁ ସବୁଦିନ ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଯାଉଛି, ନମସ୍କାର। ଏତିକି କହି ଦେବରାଜ ନିଜ ଘରୁ ସବୁ ଡ୍ରେସ୍ ପତ୍ର ନେଇ ବାହାରି ପଡ଼ିଲେ। ଦେବରାଜ ଜଗନ୍ନାଥଙ୍କ ଉପରେ ଅଭିମାନ କରିଥିଲେ, ନୀଳଚକ୍ରବାଡ଼କୁ ଅନେଇଲେ ବି ନାହିଁ ଏବଂ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଗଲେ। ସିଏ ସିନା ଚାଲିଗଲେ, ହେଲେ ଭଗବାନ ନିଜ ଭକ୍ତଠୁ ଦୂରରେ ରହିପାରିଲେ ନାହିଁ। ଲକ୍ଷ୍ମୀଙ୍କୁ ଜଗନ୍ନାଥ କହିଲେ, ଲକ୍ଷ୍ମୀ, ଆମକୁ ଦେଖିବା ପାଇଁ ଏଠିକି କୋଟି କୋଟି ଭକ୍ତ ଆସୁଛନ୍ତି, କିନ୍ତୁ ଆମର ସବୁଠୁ ପ୍ରିୟ ଭକ୍ତ ଦେବରାଜ ଆସିନି। ସିଏ ଆମ ଉପରେ ରୁଠିକି ଖୋର୍ଦ୍ଧାକୁ ପଳେଇଛି। ସିଏ ଆମ ଉପରେ ରାଗିଛି ସିନା, ଆମେ କ'ଣ ତା ଉପରେ ରାଗିକି ରହିପାରିବା? ତା କଥା ବହୁତ ମନେ ପଡ଼ିଲାଣି, ଚାଲ ଯାଇକି ଟିକେ ତାକୁ ଦେଖା କରିକି ଆସିବା। ଲକ୍ଷ୍ମୀ ମା କହିଲେ, ହଁ ପ୍ରଭୁ, ମୋତେ ବି ତା କଥା ବହୁତ ମନେ ପଡ଼ୁଛି, ଚାଲନ୍ତୁ ଯିବା। ମା ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥ ଗରୁଡ଼ଙ୍କ ଉପରେ ବସିକି ଦେଖିବାକୁ ଗଲେ ତାଙ୍କ ପ୍ରିୟ ଭକ୍ତ ଦେବରାଜ ମହାପାତ୍ରଙ୍କୁ। ଗୋଟେ ଛୋଟ ଭଡ଼ା ଘରେ ଦେବରାଜ ରହୁଥିଲେ। ଯେଉଁ ଦିନଠୁ ସେ ଶ୍ରୀକ୍ଷେତ୍ର ଛାଡ଼ିଛନ୍ତି, କିଛି ଖିଆପିଆ କରୁନାହାନ୍ତି, ଖାଲି କାନ୍ଦି ଚାଲିଛନ୍ତି। ଆଖପାଖର ଲୋକମାନେ ତାଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ କାହା କଥା ଶୁଣୁନାହାନ୍ତି, କିଛି ଖାଉନାହାନ୍ତି, ଗୋଟେ ଡ୍ରପ୍ ପାଣି ବି ପିଉନାହାନ୍ତି। ତାଙ୍କର ଖାଲି ମନେ ପଡ଼ୁଛି ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ମା ମହାଲକ୍ଷ୍ମୀଙ୍କ ହାତରନ୍ଧା ମହାପ୍ରସାଦ, ଚକାଚକା ଆଖି ତାଙ୍କର ମନେ ପଡ଼ୁଛି। ହେଲେ ଭଗବାନଙ୍କ ଉପରେ କରିଥିବା ଅଭିମାନ ପାଇଁ ସେ ଆଖପାଖରେ ଥିବା କେଉଁ ବି ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯାଉନାହାନ୍ତି। ଦେବରାଜ ଭାବିଲେ, ନା, ମୁଁ ମୋ ମା ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କଠୁ ଅଭିମାନ କରିକି ବଞ୍ଚିକି ରହିପାରିବିନି, ଯାଉଛି ଜଳ ସମାଧି ନେଇଯିବି। ତାପରେ ଦେବରାଜ ଗାଁର ସବୁଠୁ ଗଭୀର କୂଅ ପାଖକୁ ଚାଲିଗଲେ। ସେ କୂଅକୁ କେହି ବି ୟୁଜ୍ କରୁନଥିଲେ। ଦେବରାଜ କାନ୍ଦି କାନ୍ଦିକା କୂଅ ଭିତରକୁ ଡେଇଁ ପଡ଼ିଲେ। ପାଣିରେ ଯେମିତି ପଡ଼ିଲେ, ତାଙ୍କୁ ଜମା ବି ଲାଗିଲାନି ଯେ ତାଙ୍କ ନିଶ୍ୱାସ ବନ୍ଦ ହେଉଛି। ତାଙ୍କୁ ଲାଗିଲା ଯେମିତି ସେ ବାହାରେ ହିଁ ଅଛନ୍ତି। ତାଙ୍କୁ ସେ କୂଅର ମଇଳା ପାଣି ଭିତରେ ସ୍ୱର୍ଗର ଅନୁଭବ ହେଉଛି। ଯେତେବେଳେ ସେ ପଛକୁ ଅନେଇ ଦେଖିଲେ, ଦେଖିଲା ବେଳକୁ ସେ ମା ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ କୋଳରେ ବସିଛନ୍ତି। ଦେବରାଜଙ୍କ ଆଖିରୁ ଆପେ ଆପେ ଲୁହ ଗଡ଼ି ଆସିଲା ଏବଂ ହାତ ଦୁଇଟି ଉପରକୁ ହେଇଗଲା ଏବଂ ଜୋରେ ଜୋରେ ଠାକୁରଙ୍କୁ ଜାକି ଦେଇ କାନ୍ଦିବାକୁ ଲାଗିଲେ। ଠାକୁର ଦେବରାଜଙ୍କୁ ବୁଝେଇବାକୁ ଲାଗିଲେ, ପୁଅ ଦେବରାଜ, ତମେ ଆମ ଉପରେ ରାଗିଥିଲ କାହିଁକି? ଜଗନ୍ନାଥ ପଚାରିଲେ। ଦେବରାଜ କହିଲେ, ମୋତେ କ୍ଷମା କରିଦିଅ ହେ ବନ୍ଧୁ, ହେ ଜଗବନ୍ଧୁ, ମୋତେ କ୍ଷମା କରିଦିଅ। ମା ଲକ୍ଷ୍ମୀ ପଚାରିଲେ, ପୁଅ, ଆମକୁ ତୋ କଥା କେତେ ମନେ ପଡ଼ିଲା, ତୋର ଟିକେ ବି ଇଚ୍ଛା ହେଲାନି ଆମ ପାଖକୁ ଆସିବା ପାଇଁ? ଦେବରାଜ ମା ଲକ୍ଷ୍ମୀଙ୍କୁ ବି ଜାକିଦେଲେ ଏବଂ କହିଲେ, ମା, ତମ ମହାପ୍ରସାଦ ବିନା ମୋର କିଛି ବି ଖାଇବାକୁ କେବେ ବି ଇଚ୍ଛା ହୁଏନି। ଫିର୍ ବି ମୁଁ ତମଠୁ ଅଭିମାନ କରିକି ଏତେ ଦିନ ଦୂରରେ ରହିଲି। ମୋର ଦୋଷ ପାଇଁ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ଭାବଗ୍ରାହୀ। ଭଗବାନ କହିଲେ, ଆରେ ପୁଅ, ଆମେ କେବେ କାହା ଉପରେ ରାଗୁନୁ, ଆମେ କେବଳ ପାପୀମାନଙ୍କ ଉପରେ ହିଁ ରାଗୁ। ଲୋକମାନେ ଆମ ଉପରେ ରାଗନ୍ତି, ଆମେ କାହା ଉପରେ କେବେ ରାଗୁନୁ। ଦେବରାଜ କହିଲେ, ମା, ବନ୍ଧୁ, ମୋତେ ନିଜ ସାଙ୍ଗରେ ବୈକୁଣ୍ଠକୁ ନେଇଯାଆନ୍ତୁ, ଏହା ମୋର ଶେଷ ଇଚ୍ଛା। ଠାକୁର ଦେବରାଜଙ୍କୁ ନିଜ ଶ୍ରୀଅଙ୍ଗରେ ମିଶାଇ ଦେଲେ ଏବଂ ସବୁଦିନ ପାଇଁ ନିଜ ହୃଦୟରେ ସ୍ଥାନ ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଖୋର୍ଦ୍ଧାରେ ଦେବରାଜ ମହାପାତ୍ରଙ୍କର କିଛି ସମାଧି ଅଛି କି ସେ କୂଅଟି ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏଇ କାହାଣୀଟି ହେଉଛି କାଳ୍ପନିକ। ହଁ, କିନ୍ତୁ ଏମିତି ଭାବିବେନି ଏମିତି କିଛି ହୁଏନି ବୋଲି। ବଳରାମ ଦାସଙ୍କ ଶେଷ ସମୟରେ ମା ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ମନେ ରଖନ୍ତୁ, ଭଗବାନଙ୍କ ପ୍ରତି ଅଟୁଟ ଶ୍ରଦ୍ଧା ଆପଣଙ୍କୁ ତାଙ୍କ ଦର୍ଶନ ସାକ୍ଷାତ କରେଇ ପାରିବ। ଏଇ ଜିନିଷ ସାଙ୍ଗରେ ଆମେ ଆଜିର କାହାଣୀଟିକୁ ଏଇଠି ବିରାମ ଦେବା। ଜୟ ମା ମହାଲକ୍ଷ୍ମୀ ମା, ଜୟ ଜଗନ୍ନାଥ। ଏଇ କାହାଣୀ ଆପଣମାନଙ୍କର ହୋଇପାରେ।
ଭାରି ଛନ୍ଦ ଜାଣେ ସିଏ କଳାର।